ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ଉମରକୋଟ ବ୍ଲକରେ 26ଟି ପଞ୍ଚାୟତ ରହିଛି। ପଞ୍ଚାୟତରୁ ପଞ୍ଚାୟତ ସୁବିଧାଜନକ ଯାତାୟାତ ପାଇଁ ସରକାର ରାସ୍ତା ତିଆରି କରୁଛନ୍ତି। ଅଧିକାରୀଗୁଡ଼ାଠାରୁ ଚିକଲପଦର ଭାୟା ମିଟୁଗୁଡ଼ା ଓ ପୂଜାରୀ ଭରଣ୍ଡିର ରାସ୍ତା ଉନ୍ନତ ଧରଣର କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଛି ପିଚୁ ରାସ୍ତା। ଏହି ରାସ୍ତା ପାଇଁ ଭାରତ ସରକାର 60% ଅନୁଦାନ ଦେଇଥିବା ବେଳେ ବାକି 40% ଅର୍ଥ ଓଡ଼ିଶା ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି। ରାସ୍ତାର ଅଟକଳ ମୂଲ୍ୟ 1,81,70,000 ଟଙ୍କା ଓ କାର୍ଯ୍ୟାରମ୍ଭ 15/12/2022 ଓ କାର୍ଯ୍ୟ ଶେଷ 14/12/2023 ଉଲ୍ଲେଖ ରହିଛି। କାର୍ଯ୍ୟ ଶେଷର ମାତ୍ର 8 ମାସ ନ ବିତୁଣୁ ରାସ୍ତାର ଅବସ୍ଥା ହେଲାଣି ବେହାଲ। ପ୍ୟାକେଜ ନମ୍ବର OR 22349/PMGSY 3/batch 3 ଓ ପୁଣି 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ବରାଦ ରହିଛି। କାମର ଠିକାଦାର ରଶ୍ମିତା ସ୍ୱାଇଁଙ୍କ ନାମ ସୂଚନା ଫଳକରେ ଉଲ୍ଲେଖ ରହିଥିବା ବେଳେ ରାସ୍ତାଟିର ମୋଟ ଦୈର୍ଘ୍ୟ 3700 ମିଟର ରହିଛି। ତା ମଧ୍ୟରୁ 3 କିଲୋମିଟର 635 ମିଟର ପିଚୁ ଓ 65 ମିଟର କଚ୍ଚା ରାସ୍ତା। ସରକାରୀ ସ୍ତରରୁ ଏହି ରାସ୍ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାହୀ ଯନ୍ତ୍ରୀ ବା ଜେଇ, ଗ୍ରାମ୍ୟ ନିର୍ମାଣ ବିଭାଗ, ଉମରକୋଟକୁ ଦାୟିତ୍ୱ ଦିଆଯାଇଥିଲା। ରାସ୍ତାର ଅନେକ ସ୍ଥାନରେ ମୋରମ ଉପରେ ଧର୍ମକୁ ଆଖି ଠାର ମାରିବା ଭଳି ପିଚୁ ପକାଇ ଅତି ଚତୁରତାର ସହ ଯନ୍ତ୍ରୀ ଅଫିସରକୁ ହାତବାରିସି କରି ବିଲ୍ ଉଠାଇ ନେଇଛନ୍ତି ଠିକାଦାର ରଶ୍ମିତା ସ୍ୱାଇଁ। 2023-24ରେ 2 ଲକ୍ଷ ଓ 24-25 ପାଇଁ 2,40,000 ଟଙ୍କା ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେବା କଥା। କିନ୍ତୁ ସେ ଟଙ୍କା ଖର୍ଚ୍ଚ ହୋଇଛି ନା ତାହାକୁ ବି ସ୍ୱାହା କରି ଦିଆଯାଇଛି, ତାହା ଏକ ପ୍ରଶ୍ନବାଚୀ। କିନ୍ତୁ ମାତ୍ର 8 ମାସ ମଧ୍ୟରେ ରାସ୍ତାଟିର ଅବସ୍ଥା ଏତେ ଦୟନୀୟ ଯେ ଜଣେ ଦୃଷ୍ଟିବାଧିତ ଦିବ୍ୟାଙ୍ଗକୁ ସେ ରାସ୍ତାରେ ନେଲେ ସେ କହିଦେବେ ଯେ କାମରେ ଭଲ ରକମର ଘୋଟାଲା ହୋଇଛି ବୋଲି। ଉମରକୋଟ ଅଞ୍ଚଳରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀମାନେ ନିଜ ପକେଟ ଗରମ ପରେ ଠିକାଦାରମାନଙ୍କୁ ଅଭୟ ବର ପ୍ରଦାନ କରିବା ସହ ତାଙ୍କ ସପକ୍ଷରେ ସଫେଇ ଦେବା ଆରମ୍ଭ କରିଦେବା କିଛି ନୂଆ କଥା ନୁହେଁ। ଅଞ୍ଚଳ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେବଳ ଅଧିକାରୀ ଓ ଠିକାଦାରଙ୍କୁ ପୋଷିବା ଛଡ଼ା ଆଉ କିଛି ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସାଧାରଣ ଜନତା ମୌଳିକ ସୁବିଧା ନ ପାଇ ହଇରାଣ ହେଉଥିବା ବେଳେ ଦୁର୍ନୀତିଖୋର ଅଫିସର ଓ ମୋଟା ଚମଡ଼ାରେ ଗଢ଼ା କିଛି ଠିକାଦାର ମାଲେମାଲ ହେଉଛନ୍ତି। ଏମାନଙ୍କ ପାଇଁ ଆଜି ଧୀରେ ଧୀରେ ଓଡ଼ିଶା ମାନଚିତ୍ରରେ ଉମରକୋଟ ଅଞ୍ଚଳ ତଳକୁ ତଳ ଖସିବାରେ ଲାଗିଛି। ସମ୍ପୂର୍ଣ୍ଣ ବିଷୟରେ ଆରଡି ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତିଳୋତ୍ତମା ପ୍ରଧାନ ପଚାରିବାରୁ ସେ ଫୋକସ୍ ପ୍ଲସ୍କୁ ମୁଁ କିଛି ବି ବାଇଟ୍ ଦେବି ନାହିଁ, ଆପଣ ଯାହା ଲେଖିବା କଥା ଲେଖନ୍ତୁ ବୋଲି କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଫୋକସ୍ ପ୍ଲସ୍ ସତ କଥା ଦେଖାଇଲେ କିଛି କାର୍ଯ୍ୟାନୁଷ୍ଠାନ ହେଇଯାଇପାରେ, ତେଣୁ ତାଙ୍କୁ କିଛି କହିବାର ନାହିଁ। ଗ୍ରାମବାସୀମାନେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବା ସମ୍ଭାବନା ସହ ଏଥିପାଇଁ ଭିଜିଲାନ୍ସ ଯାଞ୍ଚ ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ନାଇଁ, ସେମିତି କ୍ୱାଲିଟି ହେଇନାହିଁ, କାହିଁକିନା ଆମେ ଏଠୁ ଆସୁଛୁ, ଯାଉଛୁ, ପଞ୍ଚାୟତରେ ଯାଉଛୁ। ବାକି ଇଏ ରାସ୍ତା ମୋତେ ପସନ୍ଦ ହେଇନାହିଁ, ସୁବିଧା ବିଲକୁଲ ହେଇନାହିଁ। କାହିଁକିନା ଯେମିତି କାମ ହେଇଛି ମୋତେ ପସନ୍ଦ ହେଇନାହିଁ, କାହିଁକିନା ଟ୍ରାକ୍ଟର ଯାଉଛି, ସେମିତି ହିସାବରେ ବନାଇବାର ଥିଲା କି ନାହିଁ, କିନ୍ତୁ ହେଇନାହିଁ ସେମିତି। ଦେଖନ୍ତୁ, ଏମିତି କାମ କଲେ କେମିତି ହେବ?
ପିଚୁ ଠିକଠାକ ପଡ଼ିଛି ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁନାହିଁ ପିଚୁ ପଡ଼ିଛି ବୋଲିକିନା, ବିଲକୁଲ ଗଲତ ହେଇଛି ଏ କାମ।
କେତେ ମାସ ହେଲାଣି କାମ?
ହେଇଯାଇଛି, 3-4 ମାସ ହେଇଯାଇଛି, 8 ମାସ ହେଇଯାଇଛି ବୋଧେ। ବାକି ମୋର ହିସାବରେ କାମ ବିଲକୁଲ ହେଇନାହିଁ।
ରାସ୍ତା ହେଇଛି, ବାକି ବେଶୀ ହାଲକା ରାସ୍ତା ହେଇଛି। ଗୋଟେ 7-8 ମାସ ଭିତରେ ଖରାପ ହେଇଗଲା।
ଆପଣ ଏ ବିଷୟରେ କାହାକୁ, ସରପଞ୍ଚ ଫରପଞ୍ଚକୁ କହି?
ନାଇଁ, କାହାକୁ କହିନୁ।
କେତେ ଟଙ୍କାର କାମ ଆଜ୍ଞା ଜାଣିଛନ୍ତି?
ଏଇଟା କେତେ ଟଙ୍କାର ଆମେ ତ ସେଇଟା ଜାଣିନୁ, ବାକି ରାସ୍ତା ଭଲ ହେଲା ନାହିଁ।
ଆପଣ ଠିକାଦାର ଯେତେବେଳେ କାମ କରୁଥିଲେ ସେ ବିଷୟରେ କାହାକୁ କହିଛନ୍ତି?
ନାଇଁ, କହିନାହାନ୍ତି।
କିଛି କହିନାହାନ୍ତି?
ନାଇଁ।
ଏବେ କମ୍ପ୍ଲେନ୍ କାହାକୁ ଦେବେ?
ଆଉ ସେଦିନ ଆମେ କହିଥିଲୁ ମିଡ଼ିଆ ବାଲାମାନଙ୍କୁ, ଆଇବି ବୋଲଲେ ଆର୍ ଆଇଲେ ନାହିଁ।
ରାସ୍ତା ତ ଖରାପ ଅଛି, ଆମର ଆସା ଯାହା ଗଲା ଖରାପ ହେଇଛି।
ଏଇଟା କେତେ ମାସ ହେଲା ବନା ହେଇଲା?
ଏଇଟା 8 ମାସ।
8 ମାସ ହେଇଲା ବନା ହେଲା?
ହଇ।
8 ମାସ ନେଇ ଏନ୍ତା ରାସ୍ତା ହେଇଛି କି ନା?
ଏଟା ତ କେମିତି ପାତର ଚିତର ବନାଇ ଦେଲା ଅଛି ତ ନେଇ ଅବସ୍ଥା ମାଇ ଗଲା ଅଛି।
ପୁରା ପତଲା ମିଶା ଅଛି କି ପିଚୁ ପଡଲା ଅଛି କି ନି ଜଣା ମିଶା ନାଇଁ ପୁରା କେନ୍ତା?
ପିଚୁ ତ ପତଲା ଦେଇ ରବେ।
ପତଲା ପିଚୁ ତ।
ହଇ, ଭଲ କିନ ବନାଲେ କାମ ଦେତା।
ହେଲେ ତମକୁ ଅସୁବିଧା ହେଇଛି କି ନାଇଁ?
ଅସୁବିଧା ତ ହେଇଛି, ଆସା ଯାଏ କାଲ ଡିପକା ହେଲା ଆର୍ ପାଣି ଦିନ ତ ଅଧିକ ଚିକଲ ହେଇଯାଇଛି।
ଫଟୋ ନଥିବ ବୋଧେ, ଉଠେଇଥିଲୁ ସେଥିପାଇଁ।
ଯୋଉ ଟ୍ରାକ୍ଟର ଦୁଇ ପଟ ଯୋଉ ଚାଷ କରୁଛନ୍ତି, ଓହ୍ଲେଇକି ବି ଯୋଉ ହଉଛି ଆଉ କ୍ୟାଜୁଆଲ ବି ୟୁଜ କରିକି ଖରାପ ହେଇଛି।
ହୁଁ ହୁଁ
ଆଉ ରିପେୟାର ତ ଯେମିତି ହେଲେ କରିବୁ, ବେଶୀ ସେ କେନାଲ ପଟଟା ହେଇଛି।
ବହୁତ ଜାଗାରେ ଆମେ ଦେଖିଲୁ, ମାନେ ଦବି ଯାଇଛି ପୁରା ରାସ୍ତା ଆଉ ବହୁତ କମ ଲେୟାରର ପିଚୁ ପଡିଛି।
ପିଚୁ ତ 1 ଇଞ୍ଚ, ସେଇଟା କମ କମ କରିକି ଆଉ କଣ କରିପାରିବେ?
ହଁ।
1 ଇଞ୍ଚ ଅଛି। ଆରଏନବି ଭଳିଆ ନାହିଁ ନା ଆମର।
ବାଇକ୍ ଦେବେନି?
ଆଗରୁ ଲାଷ୍ଟ ଟାଇମ ଯେତେବେଳେ ଆସିଥିଲେ ନା, ଆପଣଙ୍କୁ କହିଲି।
ତ
ଆମେ ରିପେୟାର ନ କଲେ ଆପଣ କୋଉଠି ଏଜେନ୍ସି ବିଲକୁଲ ନ କଲା ହେଲେ, ଆଉ ସେଥିପାଇଁ ଆମେ କଂକ୍ରିଟ ବି ଦେଖେଇନୁ କିଛି କଲା ପରେ ବି ରୋଡ ଯେହେତୁ ଖରାପ ହେଇଗଲା ବୋଲିକି ସେ ରିପେୟାର କରିବ, ତାପରେ କଂକ୍ରିଟ ଦେଖାହବ।
ନାଇଁ, ଏଇଟା କେବଳ ଫୋକସ୍ ପ୍ଲସ୍ ପାଇଁ ବାଇକ୍ ଦେବେନି ନା ନାଇଁ ଆଉ କାହାକୁ ଦେବେନି?
ନାଇଁ, ଯିଏ ତ ପେପରରେ ବାହାର କରିବ ତାକୁ ଆଉ ଆମେ ରୋକିପାରିବୁ କି କଣ?
ଠିକ ଅଛି, ଠିକ ଅଛି।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।